ଭାରତ ମାଇକ୍ରୋ ଫାଇନାନ୍ସ ଯଦି ସାପ୍ତାହିକ ଋଣ ଦେଇଥିଲା, ଆଉ ଇଏ ଲକଡାଉନ୍ ହେଇଗଲା ପରେ, ଲକଡାଉନ୍ ହେଲା ପରେ ତ ଲୋକ ବାହାରି ପାରିଲେ ନାହିଁ। ଆଉ ପଇସା ବାନ୍ଧିବା ପାଇଁ ଆଜିକି 2 ମାସ ହେଲାଣି ତାଙ୍କେ ସବୁ ହଇରାଣ କରୁଛନ୍ତି। ଆଜିକି 15 ଦିନ ହେଲା ମାନେ ଡେଲି ଡେଲି ଘରେ ଘରେ ବସୁଛନ୍ତି, ସବୁ ଲେଡ଼ିଜ୍ ଘରେ। ଆପଣମାନେ ତ ଭଲ ଭାବେ ଜାଣିଛନ୍ତି ଯେ ଏମିତି ଗୋଟେ ସ୍ଥିତି ହେଇଛି, ଆଙ୍କେ ଗରିବ ଲୋକ ଯେଉଁଟାକି ଯେଉଁଠି ଟିକେ ଟିକେ କାମ କରୁଛନ୍ତି, ତାଙ୍କର ମାନେ ଖାଇବାର ମାନେ ପରିସ୍ଥିତି ବହୁତ ଖରାପ, ତାଙ୍କ ଖାଇବା ପାଉନାହାନ୍ତି। ତାଙ୍କୁ ଜୋର ଜବରଦସ୍ତି ଘରେ ବସିକରି ଯଦି ତାଙ୍କେ ଯେଉଁ ପଇସା ଆଦାୟ କରିବେ, ତାହେଲେ ଏଇଟା ଗୋଟେ ନିନ୍ଦନୀୟ କଥା। ତେଣୁ ଆମେ ସରକାରକୁ ମୁଁ ଅନୁରୋଧ କରୁଛି ଯେ ଇଏ ଯେ ନବରଙ୍ଗପୁର ଜିଲ୍ଲା ସାରା ଯେଉଁ ଘରେ ଘରେ ବୁଲିକରି ଯେଉଁ କଲେକ୍ସନ୍ କରୁଛନ୍ତି ଗ୍ରୁପ୍ ବାଲାମାନେ, ତାଙ୍କୁ ଟିକେ ବନ୍ଦ କରନ୍ତୁ ଆଉ ତାଙ୍କୁ ଟାଇମ୍ ଦିଅନ୍ତୁ। ଋଣ ନେଇଛନ୍ତି ବୋଲେ ତ ବାନ୍ଧିବେ ନିଶ୍ଚୟ, ତାଙ୍କୁ 2-3 ମାସ ଟାଇମ୍ ଦିଅନ୍ତୁ। ଆଉ ଏବେ ଯଦି ତାଙ୍କୁ ଜୋର ଜବରଦସ୍ତି କରିବେ, ତାହେଲେ ତାଙ୍କର ପାଖରେ କିଛି ନାହିଁ ଆଉ ପଇସା ନାହିଁ, ତାଙ୍କେ ବାନ୍ଧି ପାରିବେ ନାହିଁ। କାରଣ ଏବେ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି, ସେ ଭିତରେ ମାନେ ବହୁତ ଅସୁବିଧାରେ ଲୋକ ଅଛନ୍ତି। ତେଣୁ ମୁଁ ଜିଲ୍ଲା ପ୍ରଶାସନିକ ଏବଂ ସରକାରଙ୍କୁ ଅନୁରୋଧ କରୁଛି ଯେ ଏ ସମସ୍ତେ ଯେତିକି ଅଛନ୍ତି ଫାଇନାନ୍ସ ବାଲାମାନଙ୍କୁ ସମସ୍ତଙ୍କୁ ଡାକିକରି ତାଙ୍କୁ ଗୋଟେ ବୁଝେଇ ଦିଅନ୍ତୁ, ଯେମିତି ଗାଁ ଗାଁରେ ନ ବୁଲନ୍ତୁ ଆର୍ ଆଦାୟ ନ କରନ୍ତୁ।
ଭାରତ ଫାଇନାନ୍ସ ଆସିକିନା ଆସିକରି ଆମକୁ ପଇସା ଦିଆ ବୋଲିକରି ସାଙ୍ଗବେଚେ। ଆମେ ବାନ୍ଧି ନାଇଁ ପାରୁ ସାର୍ ବୋଲିକରି ସାଙ୍ଗବୁଚେ ଯେ ଆସିକିନା ବସି ଦେବେଚେ, ଯେନ୍ତି କରି ହେଲେ ମା ଦିଅ ବୋଲିକରି କହିବେଚେ। ଗୋଟେ ରହିଲା 7 କିସ୍ତି ଆର୍ ଗୋଟେ 14 କିସ୍ତି। ଲକଡାଉନରେ ତ କୋନି ବାଟ ବାହାରିକି ନାଇଁ ଦେତ କି ନାଇଁ, ତାର ଲାଗି ଆମେ ବାନ୍ଧିକି ନାଇଁ ସୁକୁ ବୋଲିକରି ଆମେ ସାଙ୍ଗବୁଚେ ଯେ ସାର୍ ମାନେ ଆସିକିନା ବସି ଦେବେଚେ। ଯେନ୍ତି କରି ହେଲେ ମା ଦିଅ ବୋଲିକରି କହିବେଚେ, ଜବରଦସ୍ତ କରବେଚେ, ଦେଲେ ଏକା ଯିବୁ ବୋଲିକରି ସାଙ୍ଗବେଚେ। ଆମକେ ଖାଇବା କାଚେ ନାଇଁ ମିରେ, କୋନ୍ତି ଗ୍ରୁପ ବାନ୍ଧବା କାଚେ ମିର୍ସି। ଆମେ ତ ଯେନ୍ତି କରି ହେଲେ ମିଶା ବାନ୍ଧବୁ ବୋଲିକରି ସାଙ୍ଗବୁଚେ ଯେ ଆମେ ତ ଆନିକରି ଲୋନ୍ ଖାଇଲୁଚେ, ଲୋନ୍ ତ ଯେନ୍ତି କରି ପୁଣି ସୁଝବାର ଚିଏ ଯେ ଆମକେ ଟାଇମ୍ ଦିଅ, ଲକଡାଉନ୍ ସରିଲା ପଛେ ଆମେ ବାନ୍ଧବୁ ବୋଲିକରି ସାଙ୍ଗବୁଚେ ଯେ ଆସିକରି ନାଇଁ ମା, ଲକଡାଉନ୍ ଭିତରେ ଗୋଟେ ଗୋଟେ କିସ୍ତି ଦିଆ ବୋଲିକରି କହିବେ ଯେ ଆମେ କାମ ବାଟ ଗଲେ ତ ଦେବୁ, ନାଇଁ ଗଲେ କୋନ୍ତି ଦେବୁ। ଏବେ ଆମେ ଚାହିଁବୁଚେ ସରକାରକେ ମିଶା ଜଣାଇବୁଚେ ଆମେ ଲକଡାଉନ୍ ସରିଲେ।
କରୋନା ମହାମାରୀ ପାଇଁ ସାରା ଦେଶରେ ଲକଡାଉନ ପଡ଼ିଛି। ଗାଁଠୁ ସହର ସମସ୍ତେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଲୋକେ କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସିଛନ୍ତି। ଏଭଳି ଘଡ଼ିସନ୍ଧି ସମୟରେ ମହିଳାଙ୍କୁ ଜୋର ଜବରଦସ୍ତ ଋଣ ଆଦାୟ କରୁଛନ୍ତି ଫାଇନାନ୍ସ ଗ୍ରୁପର ବାବୁମାନେ। ଲୋକେ ଲକଡାଉନ ସମୟରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଯୋଗୁଁ ସରକାର ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥାଗୁଡ଼ିକୁ ଋଣ ଆଦାୟ କରିପାରିବେ ନାହିଁ ବୋଲି କହିଛନ୍ତି। କିନ୍ତୁ ସରକାରଙ୍କର କଟକଣାକୁ ନ ମାନି ଜୋର ଜବରଦସ୍ତ ଋଣ ଆଦାୟ କରୁଛି ବେସରକାରୀ ସଂସ୍ଥା। ଏଭଳି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକମ୍ପା ଖ ଗ୍ରାମର ମହିଳାମାନେ। ସୂଚନା ଅନୁଯାୟୀ ଏକମ୍ପା ଗ୍ରାମର 50 ଜଣ ମହିଳା ଭାରତ ଫାଇନାନ୍ସ ଗ୍ରୁପ ଉମରକୋଟରୁ ଋଣ ଆଣିଥିଲେ। ମହିଳାମାନେ ଋଣ ନେଇ ସପ୍ତାହକୁ ସପ୍ତାହ ଋଣ ପରିଶୋଧ କରୁଥିଲେ। କିନ୍ତୁ କରୋନା ମହାମାରୀ ଯୋଗୁଁ ଲକଡାଉନ ଫଳରେ କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସି ରହୁଥିବା ଯୋଗୁଁ ଋଣ ବାନ୍ଧି ପାରୁନଥିବା କହିଛନ୍ତି ମହିଳା। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କର କଟକଣା ସତ୍ତ୍ୱେ ଭାରତ ଫାଇନାନ୍ସ ଗ୍ରୁପର କର୍ମଚାରୀମାନେ ମହିଳାମାନଙ୍କୁ ଦୁର୍ବ୍ୟବହାର କରି ଜୋର ଜବରଦସ୍ତ ଋଣ ଆଦାୟ କରୁଥିବା ଅଭିଯୋଗ କରିଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା।